ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଦେଖିକିରି ତ ଆପଣମାନେ ଜାଣିପାରୁଥିବେ, ତ ଆମେ ଆଜି ଆସିଛୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆପଣମାନେ ଜାଣିଥିବେ, ଏବେ ବିମାନ ବନ୍ଦରରେ ବିଜୁବାବୁଙ୍କ ଡାକଟାକୁ ଦେଖିବା ପାଇଁ ବହୁତ ସାରା ଭିଡ଼। ଯେହେତୁ ଆମେ ଭୁବନେଶ୍ୱରରେ ଅଛୁ, ତ ଏତେ ବଡ଼ ସୁଯୋଗକୁ କେମିତି ହାତ ଛଡ଼ା କରିଦେବୁ? ତ ଭାବିଲୁ ଟିକେ ବିମାନ ବନ୍ଦର ଆଡ଼େ ଯାଇ ଡାକଟାକୁ ଦେଖି ଆସିବୁ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ବୁଲାବୁଲି ଆମର ସରିଗଲା, କିନ୍ତୁ ରକିର ସେଠୁ ଛାଡ଼ିକି ଆସିବା ପାଇଁ ଜମା ବି ଇଚ୍ଛା ନଥିଲା। ତ ତାକୁ ଜୋର ଜବରଦସ୍ତ କରି ନେଇକି ଆସିଲୁ। ଯେହେତୁ ବହୁତ ଟାଇମ୍ ହେଲାଣି, ଲେଟ୍ ବି ହେଇଗଲାଣି। କାଲି ସୋନି ବରଗଡ଼ ଯିବେ ତାଙ୍କ ଘରକୁ, ତ ଶୀଘ୍ର ଶୀଘ୍ର ରୁମ୍କୁ ଫେରି ଖାଇକି ଶୋଇଲେ। 6:30ରେ ତାଙ୍କ ଟ୍ରେନ୍ ଅଛି, ତ ବେଗା ବେଗି ଉଠିବା ପାଇଁ ପଡ଼ିବ। ତାଙ୍କୁ ଆମେ ଷ୍ଟେସନ୍ ଆଣିକି ଆସିବୁ ଛାଡ଼ିବା ପାଇଁ। 6ଟା ପହଞ୍ଚିକିରି କଲ୍ କରିବ। ଆଉ ସୋନିକୁ ଏବେ ଆମେ ଛାଡ଼ିକି ଆସିଲୁ, ଏବେ ଯାଉଛୁ। ସକାଳୁ ସକାଳୁ କାହା ନିଦ ବି ଭଲସେ ଛାଡ଼େନି। ସୋନିକୁ ତ ଆମେ ଷ୍ଟେସନରେ ଛାଡ଼ି ଦେଇକି ଆସିଲୁ।
ତ ରୁମ୍କୁ ସେଇ ବାଟ ଦେଇ ଯେହେତୁ ରୁମ୍କୁ ଫେରୁଥିଲୁ, ତ ଭାବିଲୁ ପୁଣି ଥରେ ଯାଇକି ଟିକେ ସକାଳୁ ସକାଳୁ ଟିକେ ଡାକଟାକୁ ଦେଖିଦେଇକି ଆସିବୁ, କାହିଁକିନା ଯେହେତୁ ମୋ ପୁଅର କାଲି ଟିକେ ଇଚ୍ଛା ନଥିଲା ଆସିବା ପାଇଁ, ତ ତାକୁ ଟିକେ ଆଣିକି ଆସିଛୁ। ସକାଳର ନଜାରା କିଛି ଅଲଗା ପ୍ରକାର ଥିଲା, ବେଶୀ ଭିଡ଼ ନଥିଲା।
ଆମ ଡାକ୍ତର ଦେଖିବା ସରିଲା, ଆମେ ରୁମକୁ ଚାଲୁ। ବାଏ ବାଏ। ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି, ବଢ଼ିଆ ମଜା ଲାଗିବ। ସମସ୍ତେ ଆମ ଭିଡ଼ିଓ ଦେଖିଲାଟା କେମିତି ଲାଗିଲା କମେଣ୍ଟ କରିବ। ଭଲ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆମ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ମୋ ମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମକୁ କୁଚା ରଖନ୍ତୁ।